ସ୍ୱାଗତ ପିଲାମାନେ। ଆଜିର ଏଇ ଭର୍ଚୁଆଲ କ୍ଲାସକୁ ମୁଁ ତୁମର ଆମର ସପ୍ତମ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଶ୍ରଦ୍ଧେୟ ଆନ୍ତରିକ ସହ ସ୍ୱାଗତ ଜଣାଉଛି ଓ ମୁଁ ସେମାନଙ୍କୁ ଏସ୍କର୍ଟ କରୁଥିବା ଆଜ୍ଞାମାନଙ୍କୁ ମୋର ଯଥାମାନ୍ୟ ଜଣାଉଛି। ପିଲାମାନେ, ଏଇ ଛୁଟି ପରେ ସବୁ ଆସିଛ। ଏବେ ଆମର 75ତମ ଦିବସ। ଆମର ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ 75ତମ ଚାଲିଛି, ଅମୃତ ମହୋତ୍ସବ ଆମେ ସପ୍ତାହ ଯାକ ପାଳନ କରୁଛୁ। ଗତ କାଲି ଯୋଉ 31 11 ତାରିଖ ଠାରୁ ଆମେ 17 ତାରିଖ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟ ମାନଙ୍କରେ ପତାକା ଉତ୍ତୋଳନ କରୁଛୁ କି ନାଇଁ? ମହାପୁରୁଷ ମାନଙ୍କ ବିଷୟରେ ଜାଣୁଛୁ। ମହାପୁରୁଷ କାହାକୁ କୁହାଯାଏ? ମହିୟସୀ କାହାକୁ କୁହାଯାଏ? ଯେଉଁମାନେ ମହାନ, ଆମ ଦେଶ ପାଇଁ ମହାନ ମହାନ କାମ କରିଯାଇଛନ୍ତି, ସେମାନଙ୍କୁ ଆମେ ମହାନ ମହାପୁରୁଷ ବୋଲି କହିଥାଉ। ପିଲାମାନେ, ମୁଁ ହେଉଛି ଶ୍ରୀମତୀ ଅଞ୍ଜଳି ପ୍ରଧାନ, ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନୀପୁର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରେ। ଆଜି ମୁଁ ତୁମମାନଙ୍କୁ ମହାପୁରୁଷ ବିଷୟରେ, ରମା ଦେବୀ ବିଷୟରେ ପଢ଼େଇବାକୁ ଯାଉଛି। ପିଲାମାନେ ଦେଖ, ବର୍ତ୍ତମାନ ଲେଖିକାଙ୍କ ପରିଚୟ ନେବା ଆମେ। ରମା ଦେବୀ ଚୌଧୁରୀ, ତାଙ୍କର ଜନ୍ମ ହେଉଛି 1899 ମସିହା ଡିସେମ୍ବର ମାସ 3 ତାରିଖ, ସତ୍ୟଭାମାପୁର, କଟକ ଜିଲ୍ଲାରେ। କଟକ ଜିଲ୍ଲାର ସତ୍ୟଭାମାପୁରରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଜନ୍ମ ହେଉଛି 1899 ମସିହା ହେଲା। ହେଲେ ତାଙ୍କ ନାଁ ହେଉଛି ରମାଦେବୀ ଚୌଧୁରୀ ହେଲା। ସେ ଆମର ତାଙ୍କର ମୃତ୍ୟୁ ହେଉଛି 1985 ମସିହା ଜୁଲାଇ ମାସ 22 ତାରିଖ କଟକରେ ହେଇଥିଲା। ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ହେଉଛି ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଯୋଉଟା ଇଞ୍ଚୁଡ଼ି ଆଉ ସିଜଙ୍ଗ ଠାରେ ହେଇଥିଲା, ଆଉ ବରି ସେବାଘର, ବାଳକାଶ୍ରମ ପ୍ରତିଷ୍ଠା କରି ଲୋକସେବା କରିଥିଲେ, ଅସ୍ପୃଶ୍ୟତାକୁ ଦୂରୀକରଣ କରିଥିଲେ, ନାରୀ ଜାଗରଣ ପାଇଁ ସେ ଆଗେଇ ଯାଇଥିଲେ, ନିଶା ନିବାରଣ ପାଇଁ ମଧ୍ୟ ସେ ଆଗେଇଥିଲେ, ଆଉ ଭୂଦାନ ଆନ୍ଦୋଳନ କରିଥିଲେ। ଦେଖ ପିଲାମାନେ, ଆମର ତାଙ୍କର ଅଜା ହେଲେ ନନ୍ଦ କିଶୋର ବଳ ହେଲା। ତାଙ୍କର ଅଜା ନନ୍ଦ କିଶୋର ବଳ, ଆଉ ତାଙ୍କ ପିତାଙ୍କ ନାମ ଗୋପାଳ ବଲ୍ଲଭ ଦାସ, ତାଙ୍କ ମାତା ବସନ୍ତ କୁମାରୀ ଦେବୀ। ଆଉ ତାଙ୍କ ଯିଏ ବଡ ବାପା ଥିଲେ ପିତୃବ୍ୟ, ତାଙ୍କୁ କୁହାଯାଏ ପିତୃବ୍ୟ, ସେ ଥିଲେ ମଧୁସୂଦନ ଦାସ। ଆଉ ତାଙ୍କ ବଡ ଭଉଣୀ, ଯୋଉଟା କି ଆମେ ଅପା ଡାକୁ, ସିଏ ହଉଛନ୍ତି ସରଳା ଦେବୀ ନାଇଁ। ତାପରେ ଦେଖ ପିଲାମାନେ, ଆଉ ଆମର ତାଙ୍କ ସ୍ୱାମୀ ଥିଲେ ଗୋପବନ୍ଧୁ ଚୌଧୁରୀ। ତାଙ୍କ ସ୍ୱାମୀ ଥିଲେ ଗୋପବନ୍ଧୁ ଚୌଧୁରୀ। ଦେଖ, ମୋର ପୃଷ୍ଠଭୂମି, ତାଙ୍କର ପୃଷ୍ଠଭୂମି ହେଲା ସେ ଅତୀତ ଜୀବନ କଥା ଲେଖି, ତାଙ୍କୁ ଯେତେବେଳେ ସେ ତାଙ୍କର ଅତୀତ ଜୀବନ କଥା ଲେଖିବା ପାଇଁ ତାଙ୍କୁ ତାଙ୍କ ବଡ ଅପା, ତାଙ୍କ ବଡ ଭଉଣୀ ସରଳା ଦେବୀ ଅନୁରୋଧ କରିଥିଲେ। ସେ ଯେତେବେଳେ ପଚାରିଥିଲେ, ସରଳା ଦେବୀ ଯେତେବେଳେ କହିଥିଲେ ରମା ଦେବୀଙ୍କୁ ଯେ ତୁ ତୋର ଅତୀତ, ତୋର ନିଜର ଅନୁଭୂତି ଲେଖ। ଏଇଭଳି ସେ ପଚାରିଥିଲେ କଣ, ତାଙ୍କ ଅପାଙ୍କୁ ପଚାରିଥିଲେ ମୁଁ କଣ ଲେଖିବି? ପଚାରିଥିଲେ କଣ, ମୁଁ କଣ ଲେଖିବି? ପାଠ ବଳ ନଥାଇ କେବଳ ଗୁଣ ବଳରେ ଯେ ମଣିଷ ଦେଶ ତଥା ସମାଜର ସେବା କାମ କରିପାରେ, ଏ ପ୍ରମାଣ ମୋ ଜୀବନରୁ ହିଁ ମିଳିବ। ବେଶୀ ପିଲାମାନେ, ତମେମାନେ ସମସ୍ତେ ବହି ଖୋଲିଛ। ତାଙ୍କ ବିଷୟରେ ଟିକେ କହିବା ଯେ ରମା ଦେବୀ ତାଙ୍କର ଗୋଟେ ଲେଖିଥିଲେ, ଗୋଟେ ସଂଗ୍ରାମର, ମାନେ ସେ ଆଗେଇ ଯାଇଥିଲେ, ସେ ଲେଖିଥିଲେ ଗୋଟିଏ କବିତା ଜୀବନ ପଥେ। ସେଇ ଜୀବନ ପଥେରୁ ଏଇ ପାଠଟି ଅନୁଗୃହୀତ ଗୃହୀତ ହୋଇଛି, ଆଉ ସେଇଠି ସେ ତାଙ୍କର ଜୀବନୀ ଉପରେ ପ୍ରକାଶ କରିଛନ୍ତି। ଠିକ ଅଛି ପିଲାମାନେ, ବହି ଖୋଲ, ଦେଖ, ବହି ଦେଖ। ଆମେ ମୁଜାଫରପୁରରେ ଥାଉ। ରାତି 8:30ରୁ 9ଟା ଆମର ଖାଇବା ବେଳ। ସେ ତାମାନେ ଆମ ବହିରେ ଅଛି, ଦେଖ, ବହିକୁ ଅନାଅ ସମସ୍ତେ।
ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ମା ପାଖରେ ବସିଥାଏ। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲୁ। ଆମେ ଗୋଟେ ଶବ୍ଦ ହେଲେ ଚମକି ପଡୁ କି ନାହିଁ? ଚମକି ପଡ଼ିଲୁ। ସେତେବେଳେ ମାନେ ଜାଣିପାରିଲୁ ନାହିଁ ଯେ କଣ ହଉଛି। ଚମକି ପଡିଲା ପରେ ବାପା କହିଲେ, ଇଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଏପରି ଗମ୍ଭୀର ହେଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡୁଛି। କିଛି ସମୟ ପରେ ଜଣେ ଚପରାଶି ଆସି ଖଣ୍ଡିଏ ଚିଠି ଦେଲେ ବାପାଙ୍କୁ। ଆଉ ବାପା ସେ ଚିଠିରୁ ମନେ ମନେ ପଢି କହିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି। କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ତାପରେ ବାପା ମାଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ଦେଖ ପିଲାମାନେ, ଆମର ଦେଖ, ଏଇଟା ବୋମା ଫୁଟିବାର ଅଛି, ହେଲା। ଏଇଟା ଦେଖ, ଆମର ଯୋଉ ଜାଗାର ନାଁ, ଆଉ ଏଇଟା ହଉଛନ୍ତି ଆମର କିଏ? କିଙ୍ଗସଫୋର୍ଡ ସାହେବ। ପାରିଲ ପିଲାମାନେ? ଏଇଟା କଣ? ୟାର ଅର୍ଥ ହେଲା ଆମେ ସେ ତାମାନେ ଯେତେବେଳେ ତାଙ୍କ ସେମାନେ ଯେତେବେଳେ ମଜାପୁର ଗ୍ରାମରେ ଥାଆନ୍ତି ପିଲାମାନେ, ଏଇଟା ମଜାପୁରପୁର ଅଛି। ଦେଖ ଏଠି, ଏ ଦେଖ, ଏଇଠି ମଝିରେ ମଜାପୁର ଗ୍ରାମ ଅଛି। ଏଇ ଯୋଉ ମଜାପୁରପୁର ଗ୍ରାମ, ସେଇଠି ସେମାନେ ରହୁଥିଲେ। କିଏ? ବାପା ମାଙ୍କ ସହିତ ରମା ଦେବୀ, ତାଙ୍କ ବଡ ଭାଇ, ତାଙ୍କ ବଡ ଭଉଣୀ ସମସ୍ତେ ରହୁଥିଲେ ନାଇଁ? ହେଲେ ସେ ସେତିକି ବେଳେ ହଠାତ୍ ଗୋଟିଏ ଶବ୍ଦ ହେଲା। ହେଲେ ଏମାନେ ବାପା କହିଲେ ବୋମା ଫୁଟିବାର ଶବ୍ଦ ହେଲା। ଦେଖ, ବୋମା ଫୁଟିବାର ଶବ୍ଦ ଦେଖୁଛ ସମସ୍ତେ କି ନାଇଁ? ହେଲେ ଯେତେବେଳେ ବୋମା ଫୁଟିବାର ଶବ୍ଦ ହେଲା, ସେ କଣ କଲେ? ବାପା କହିଲେ ଯେ ମାନେ ବାହାରେ ବୋଧେ ବୋମା ଫୁଟିଲାଣି, ହେଲା। ତାପରେ ସାଙ୍ଗେ ସାଙ୍ଗେ କଣ ଗୋଟେ ଜଣେ ଚପରାଶି ଆସିକି ଚିଠି ଦେଲେ। ଚିଠି ଗୋଟେ ଦେଲେ। ବାପା ମନେ ମନେ ପଢିଲେ, ଦେଖିଲେ ଆଉ କହିଲେ କିଙ୍ଗସଫୋର୍ଡ ସାହେବ ଚିଠି ଦଉଛନ୍ତି। ସେତିକି ବେଳେ କଣ ଇଂରେଜ ମାନେ ଶାସନ କରୁଥିଲେ କି ନାଇଁ? ତାପରେ ଯେତେବେଳେ ମାନେ ବାପାଙ୍କ ସହିତ ସେମାନେ କଣ ବରାବର ଜେଲଖାନାକୁ ବି ଯାଉଥିଲେ, ଆଉ ବାପାଙ୍କ ସହିତ ସବୁଆଡେ ସେମାନେ ବୁଲୁଥିଲେ ଦୁଇ ଭଉଣୀ, ବୁଝିପାରିଲ? ହେଲେ ତାପରେ ବୋମା ଫୁଟିବାର ଶବ୍ଦ ଯେତେବେଳେ ହେଲା, ସେ କଥାବାର୍ତ୍ତା କଲେ। ଆମ ଘର ପାଖରେ କେତେ ଘର ମାନେ ବଙ୍ଗାଳୀ ଲୋକ ଥାଆନ୍ତି, ବୁଝିପାରିଲ? ହେଲେ ଯେତେବେଳେ ବଙ୍ଗାଳୀ ଲୋକମାନେ ଥାଆନ୍ତି, ସେମାନେ ସରକାରୀ ଚାକିରିଆ ନୁହନ୍ତି। ସେମାନଙ୍କ ଭିତରେ ଜଣେ ଯୋଗେଶ ବାବୁ ବୋଲି ଜଣେ ବଡ ଓକିଲ ଥିଲେ, ହେଲା। ସେ କଣ ଥିଲେ? ବଙ୍ଗାଳୀ। ଆଉ କେତେ ଘର ସାଙ୍ଗରେ ତାଙ୍କର ଭାରି ଭାରି ଭାବ ଥାଏ, ହେଲା। ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି। କୋଉମାନେ? ଯୋଉ ବଙ୍ଗାଳୀ ଲୋକମାନେ, ବୁଝିପାରିଲ? ତାଙ୍କ ଯୋଉ ଘର ପାଖରେ ବଙ୍ଗାଳୀ କେତେ ଯୋଉ ଘର ଥିଲେ, ସେମାନେ ସରକାରୀ ଚାକିରି ନୁହନ୍ତି, କିନ୍ତୁ ତାଙ୍କ ସହିତ ତାଙ୍କର ଭଲ ଭାବ ଥାଏ। ଯୋଗେଶ ବାବୁ ବୋଲି ଜଣେ ଥାନ୍ତି, ବଡ ଓକିଲ ଥିଲେ, ଆଉ ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ତାଙ୍କର ବହୁତ ଭଲ ଭାବ ଥିଲା। ଆଉ ସେମାନେ ଆସି ବାପାଙ୍କ ସହିତ ପ୍ରାୟ କଥାବାର୍ତ୍ତା କରନ୍ତି। ସେମାନଙ୍କ ଯୋଉ ଘରର ପିଲାମାନେ ମତେ ସେମାନେ ଦେଶ ବନ୍ଦନ ବୋଲନ୍ତି। ପିଲାମାନେ କଣ ଦେଶ ବନ୍ଦନା ବୋଲନ୍ତି। ତମେ ମାନେ ଏବେ ଦେଶ ବନ୍ଦନା ବୋଲୁଛ ନା? ଆମର ଯୋଉ 11 ତାରିଖରୁ ଆମର ଯୋଉ ସପ୍ତାହ ପାଳନ, 75 ବର୍ଷର ସପ୍ତାହ ପାଳନ ହଉଛି ଅମୃତ ମହୋତ୍ସବ, ସେଇଥିରେ ଆମେ ଦେଶ ବନ୍ଦନା ବୋଲୁଛେ, ଜାତୀୟ ସଙ୍ଗୀତ ଗାଉଛେ, ଆଉ ଆମେ ବଡ ବଡ ମହାନ ମହାପୁରୁଷ ମାନଙ୍କ ବିଷୟରେ ବି ଶୁଣୁଛେ, କଥାବାର୍ତ୍ତା କରୁଛେ ନାଇଁ? ହେଲେ ଆମେ ସେମାନଙ୍କ ଠାରୁ କଣ କଲୁ? ସେ ଗୀତ, ଦେଶ ବନ୍ଦନା ଗୁଡିକ ଗୀତ ଶିଖିଲୁ। କିଏ କିଏ? ଆମର ରମା ଦେବୀ ଆଉ ତାଙ୍କ ବଡ ଭଉଣୀ ସରଳା ଦେବୀ, ହେଲା। ହେଲେ ଆମ ଘରେ ବଙ୍ଗଲକ୍ଷ୍ମୀ ମିଲର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଥିଲା, ବୁଝିପାରିଲ? ମାନେ ସେତିକି ବେଳେ ସେମାନେ ସ୍ୱଦେଶୀ ନିଜର ଦେଶକୁ ସେମାନେ ଭଲ ପାଉଥିଲେ ଆଉ ସେଇ ଜିନିଷ ଗୁଡ଼ିକୁ ବ୍ୟବହାର କରୁଥିଲେ। ଦେଖ ବାପୁ, ଦେଖୁଛ ସମସ୍ତେ ଗାନ୍ଧିଜୀଙ୍କ ଫଟୋ। ଆମର ଭାରତ ଇଂରେଜ ଶାସନରୁ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଏମାନଙ୍କର ବହୁତ କଣ ମହାନ ଗୁଣ ଥିଲା। ଆମ ତାଙ୍କ ଲାଗି ଆମେ ଆଜି ସ୍ୱାଧୀନ ହେଇକି ଆମେ ରହିପାରୁଛେ, ଆମ ଦେଶ ସ୍ୱାଧୀନ ହେଇଛେ ଆଉ ତାଙ୍କ ଲାଗି ଆମେ ଆରାମରେ ପୁରା ରହିପାରୁଛେ, ପାରୁଛେ କି ନାଇଁ? ଦେଖ, ଏଇଟା ସୂତା ଲୁଗା ମାନେ ନିଜ ନିଜେ ବ୍ୟବହାର କରୁଥିଲେ, ମନେ ପଡୁଛି? ଛୋଟ କ୍ଲାସରେ ଆମେ ପାଠ ପଢିଛେ କି ନାଇଁ? ତାପରେ ଦେଖ, ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ହେଲା, ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୁଏ, ଆମେ ଶୁଣୁ। ହଁ, ତାପରେ ସେତିକି ବେଳେ କିଏ ରମାଦେବୀ ଛୋଟ ସମୟରୁ ଅରବିନ୍ଦଙ୍କ କଥା ଦେଖ ପିଲାମାନେ, ଚିତ୍ର ଦେଖୁଛ ସମସ୍ତେ? ଅରବିନ୍ଦଙ୍କ ଚିତ୍ର। ତାଙ୍କର ଜନ୍ମ ହଉଛି ଅଗଷ୍ଟ 15 ତାରିଖ 1872 ମସିହା କଲିକତା ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ମୃତ୍ୟୁ ହେଉଛି ଡିସେମ୍ବର 5 ତାରିଖ, ଡିସେମ୍ବର 5 ତାରିଖ 1950 ମସିହା ପଣ୍ଡିଚେରୀରେ ହିଁ ମୃତ୍ୟୁବରଣ କରିଥିଲେ। ହେଲା, ହେଲେ ସେ ଛୋଟ ସମୟରୁ ଏଇ ଯୋଉ ବାପା ମାନେ ଯେତେବେଳେ ଘରେ ଆମର ଆଲୋଚନା ହୁଏ, ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡା ଆମ ଘରେ ଆଲୋଚିତ ହୁଏ, ଆମେ ସବୁ ଶୁଣୁ। କିଏ କିଏ? ରମାଦେବୀ, ତାଙ୍କ ବଡ ଭଉଣୀ, ଭାଇ ଭଉଣୀ ସମସ୍ତେ ଶୁଣନ୍ତି। ସେତିକି ବେଳେ ଅରବିନ୍ଦଙ୍କ କଥା ମୁଁ ଶୁଣିଥିଲି। ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି। କଥାବାର୍ତ୍ତାରେ ଇଂରେଜୀ ଭାଷାର, କଥାବାର୍ତ୍ତାରେ କଣ କରୁଥିଲେ? ଇଂରେଜୀ ଭାଷାର ଆଧିକ୍ୟ ଥିଲେ ମଧ୍ୟ ଯେତିକି ତା ଭିତରେ ହିନ୍ଦୀ ବା ବଙ୍ଗଳାରେ ଥାଏ, ତାକୁ ଆମେ ମନ ଦେଇ ଶୁଣୁ। ଆଉ ଉତ୍ତେଜନାର ବାତାବରଣ ଭିତରେ ମଧ୍ୟ ଆମେ ଥାଉ। ମାନେ ସବୁ ସେତିକି ବେଳେ କଣ, ଯେତେବେଳେ ଇଂରେଜ ମାନେ ଇଂରେଜ ମାନଙ୍କ ଅଧୀନରେ ଥିଲା ନା, ପୁରା ସବୁବେଳେ ସବୁଆଡେ ଖାଲି ହୋ ହାଲ୍ଲା ଚାଲିଥାଏ। ସେତିକି ବେଳେ ଆମ ଦେଶ ପାଇଁ କାମ କରିବାକୁ ହେଲେ ଜେଲ ଯିବାକୁ ହୁଏ ଆଉ ଫାଶୀ ପାଇବାକୁ ବି ହୁଏ। ସେତିକି ବେଳେ ମୁଁ ଜାଣିଥିଲି। ଆଉ ବିଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ, ଏ ଧାରଣା ମନରେ ମୋର ବଦ୍ଧମୂଳ ହେଲା। ଛୋଟ ସମୟରେ ଏଇ ରମାଦେବୀ ସେଇ ଜିନିଷ ଗୁଡ଼ିକୁ କିପରି ତାଙ୍କ ମନ ଭିତରେ କରି ରଖିବେ, ସେ ସବୁବେଳେ ତାଙ୍କର ମନ ଭିତରେ ସେଗୁଡ଼ିକୁ ବଦ୍ଧ ପରିକର କରିଦେଇଥିଲେ। ଯେମିତି ଆମେ ପାଠ ପଢିଲା ବେଳେ ମୁଁ ଆଜି ଏଇ ପାଠଟିକୁ ପଢିବି, ମୁଁ ଏଇଟା କରିବି ମାନେ କରିବି, କରୁ କି ନାହିଁ, ବଦ୍ଧ ପରିକର ହଉ, ଠିକ ସେହିପରି ସେ ତାଙ୍କ ମନ ଭିତରେ ରଖିଦେଇଥିଲେ ଯେ ମୁଁ ମୋର ସ୍ୱଦେଶୀ ଜିନିଷ ମୁଁ ବ୍ୟବହାର କରିବି, ମୁଁ କେବେ ବି ବିଦେଶୀ ଜିନିଷ ବ୍ୟବହାର କରିବି ନାହିଁ। ସେ ଦେଶପ୍ରେମୀ, ଆମ ଦେଶପ୍ରେମୀ ମାନଙ୍କ କଥା ଯେତେବେଳେ ଆଲୋଚନା ହେଉଥାଏ ଆଉ ସେମାନଙ୍କ ବିଷୟରେ କେତେ ପ୍ରଶଂସା ବି କରାଯାଉଥାଏ କି ନାହିଁ, ହେଲେ ସେତିକି ବେଳେ ଧନ୍ୟ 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 କୁହାଯାଉଥାଏ। ଆଉ ତାର ପ୍ରଭାବଟା କାହା ଉପରେ ପଡିଲା ଜାଣିଛ ପିଲାମାନେ? ଏଇ ଆମ ରମାଦେବୀଙ୍କ ଉପରେ ପଡିଥିଲା। ଦେଶ କାମ କଲେ ଯେ ଏସବୁ ମିଳେ, ତାଙ୍କ ମନ ଭିତରେ ସେଇଟା ସେ ଧରି ଦେଇଥିଲେ। ଅରବିନ୍ଦଙ୍କ କଥା ମଧ୍ୟ ଶୁଣିବାକୁ ମିଳିଲା। ସେତିକି ବେଳୁ ଅରବିନ୍ଦଙ୍କ ପ୍ରଭାବ, ସେତିକି ବେଳୁ ଅରବିନ୍ଦଙ୍କ ପ୍ରଭାବ କଣ ମନରେ ଦେଶ କାମ କରିବାର ଛାପ ପକାଇଲା। ହେଲା, ମନେ ମନେ ତାଙ୍କ ପ୍ରତି ଆମର ଏଇ ରମାଦେବୀଙ୍କର ଭକ୍ତି ଆସିଗଲା। ସେ ଯୋଉ କରୁଥିଲେ ସେଇ କାମ ପାଇଁ ତାଙ୍କର ଭକ୍ତି ଆସିଗଲା। ଆଉ ତାଙ୍କ ବିଷୟରେ ଅଧିକ ଜାଣିବାକୁ ସେ ଚେଷ୍ଟା କଲେ। କିଏ? ଆମର ରମାଦେବୀ। ତାପରେ ଦେଖ, ଜେଲ ବିଷୟରେ ଆମର ଧାରଣା ଥାଏ, କାରଣ ସେ ଦୁଇ ଭଉଣୀଙ୍କୁ ବାପା କଣ କରନ୍ତି, ମଝିରେ ମଝିରେ ଜେଲ ପରିଦର୍ଶନରେ ଯାଆନ୍ତି, ନିଅନ୍ତି। ଆଉ ସେ ଦୁଇ ଭଉଣୀକୁ ସାଙ୍ଗରେ ଆମ ଦୁଇ ଭଉଣୀକୁ ସାଙ୍ଗରେ ନିଅନ୍ତି। କିଏ? ବାପା। ହେଲା, ହେଲେ ବାପା ତ ଅଫିସରେ ରହନ୍ତି, ଅଫିସର ଲୋକମାନେ ଆମକୁ ନେଇ ଜେଲ ଭିତର ଦେଖାନ୍ତି, ବୁଝିପାରିଲ? ହେଲେ ଆମେ ଯେମିତି ଆମେ ବାହାରକୁ ଗଲେ ମୋ ବାପା ମାଙ୍କ ସହିତ ଯାଉ, ହେଲେ ବାପା ଆମ ଯୋଉ ଜାଗାକୁ ନିଅନ୍ତି ଆମକୁ ବୁଲାନ୍ତି କି ନାହିଁ, ଠିକ ସେହିପରି ଆମର ରମାଦେବୀ ଆଉ ଦୁଇ ଭଉଣୀକୁ କିଏ ତାଙ୍କ ବାପା ଜେଲକୁ ନେଇକିନା ନେଇଯାଆନ୍ତି, କିନ୍ତୁ ଜେଲର ଅନ୍ୟ କର୍ମଚାରୀ ମାନେ ତାଙ୍କୁ ବୁଲାନ୍ତି। ସେତିକି ବେଳେ ଆମର ଖୁଦିରାମ ନାମ ଶୁଣିଛ? ଖୁଦିରାମ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଜେଲରେ ଥାଆନ୍ତି। ଆଉ ତାଙ୍କୁ କଣ ହେଇଥିଲା? ଫାଶୀ ହୁକୁମ ହେଲା। ହେଲା, ହେଲେ ଖୁଦିରାମକୁ ଯେତେବେଳେ ମୁଁ, ସେ ତ ଖୁଦିରାମକୁ କେବେ ଦେଖିନାହାନ୍ତି, କିନ୍ତୁ ତାଙ୍କ ବିଷୟରେ ଶୁଣିଛନ୍ତି କି ନାଇଁ? ହେଲେ ସିଏ କଣ କଲେ, ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ଖୁଦିରାମଙ୍କ ମା ଆସିଲେ କୋଉଠିକି? ପୁଅକୁ ଦେଖିବା ପାଇଁ ଆସିଲେ।
ସେଇ ସମୟରେ ମାନେ ସମସ୍ତଙ୍କ ମୁହଁରେ ହସ ଥାଏ। ହଁ, ମାନେ ସମସ୍ତେ କେମିତି ଖୁଦିରାମକୁ ଦେଖିବେ କହିକିନା ସେ ଖୁଦିରାମଙ୍କ ପ୍ରତି କେମିତି ଗୋଟିଏ ମାୟା ଜମି ଯାଇଥାଏ। କାହାର? ରମା ଦେବୀଙ୍କର। ରମା ଦେବୀ ମାନେ କେମିତି ଖୁଦିରାମଙ୍କ ବିଷୟରେ ସେ ଶୁଣିଥିଲେ, ଆଉ ସେ କେମିତି ତାଙ୍କୁ ଦେଖିବେ କହିକିନା ତାଙ୍କ ମନ ଭିତରେ ସେ ତାଙ୍କ କଥା ଶୁଣି ଶୁଣି ତାଙ୍କ ମନ ଭିତରେ କଣ ହେଇଥାଏ, ତାଙ୍କ ପ୍ରତି ମାୟା ଜମି ଯାଇଥିଲା। ଆଉ ଯେତେବେଳେ ଜାଣିଲେ ଯେ ଖୁଦିରାମ ଫାଶୀ ପାଇବେ, ସେତିକି ବେଳେ ତାଙ୍କ ମନ କିନ୍ତୁ ବହୁତ ଦୁଃଖିତ ଦୁଃଖ କରୁଥାନ୍ତି ଯେ ସେ କହୁଛନ୍ତି, ଆଚ୍ଛା, ମାନେ ଏତେ ଭଲ ଲୋକ ଫାଶୀ ପାଇବେ କହିକି ତାଙ୍କ ବାପାଙ୍କ ଆଗରେ ସବୁବେଳେ ଖାଲି ପଚାରୁଥିଲେ। ତାପରେ ସେ ଅତି ଡରି ଡରି, ତୁମେ ବି ଯୋଉ କଥାଟା ଗୋଟେ କହିଲେ, ବାପାଙ୍କୁ ଯଦି ଗୋଟେ ମାନେ ଇଏ କାମଟା କଲେ ଡରି ଡରି କୁହ କି ନାହିଁ, ଠିକ ସେଇପରି ସେ କଣ କଲେ, ରମା ଦେବୀ ଡରି ଡରି ତାଙ୍କ ବାପାଙ୍କୁ କହିଲେ, ଡରି ଡରି, ବାପା, ମତେ ମାନେ ଖୁଦିରାମକୁ ଛାଡ଼ିବେ ନାହିଁ? ସେ କହିଲେ, ତାଙ୍କୁ କଣ ଦେଖିବା ପାଇଁ ମତେ ଖୁଦିରାମ ଛାଡ଼ିବେ ନାହିଁ? କାହାକୁ? ଖୁଦିରାମକୁ। ହେଲେ କେହି ଲୋକ ଫାଶୀ ପାଇଲେ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବାଟା ସେ ରହିବା ପାଇଁ ଚାହାନ୍ତି। ହେଲେ ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। କାହା ଉପରେ? ରମା ଦେବୀଙ୍କ ବାପା ଉପରେ ସେ ଦାୟିତ୍ୱଟି ଥାଏ। ହେଲେ ଯେତେବେଳେ ମାନେ ସିଏ ବାପାଙ୍କୁ କହିଲେ, ବାପା, ମୁଁ ଟିକେ ଦେଖନ୍ତି, ସେ ବାପା ପୁରା ମନା କଲେ, ସେଟା ଅଛି, ଯିଏ ଫାଶୀ ପାଇବ ତାକୁ କେହି ଦେଖା କରିପାରିବେ ନାହିଁ। ହେଲେ ତାଙ୍କ ବାପାଙ୍କ ପ୍ରତି ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ସେ କୋଉଠିକି ଜେଲଖାନାକୁ ବାହାରନ୍ତି। ଦେଖ, ଚିତ୍ର ଦେଖୁଛ ପିଲାମାନେ, ଖୁଦିରାମଙ୍କ ଚିତ୍ର। ପିଲାମାନେ, ବର୍ତ୍ତମାନ ଆମେ ଦେଖିସାରିଛେ। ପିଲାମାନେ, ବିଷୟଟି ତ ଆମେ ପଢିଲେ। ଏବେ ବର୍ତ୍ତମାନ ଆମେ ଖାତା ବାହାର କରିଦିଅ। ସମସ୍ତେ ଖାତା ବାହାର କର। ଆଉ ଆମେ କଣ କରିବା? ଶବ୍ଦାର୍ଥ, କଠିନ ଶବ୍ଦ ଗୁଡ଼ିକର ଶବ୍ଦ ଅର୍ଥ ଗୁଡ଼ିକ ଲେଖିଦେବା। ଲେଖିନିଅ, ମୁଁ ଲେଖିଦେଇଛି। ମାନେ ଦେଖ, ଶବ୍ଦାର୍ଥ। ଜୀବନୀ। ଜୀବନୀ, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନର ଘଟଣାବଳୀକୁ ଅନ୍ୟ ଜଣେ ଲେଖିବାକୁ ଜୀବନୀ କୁହାଯାଏ। ଜୀବନୀ, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନର ଘଟଣାବଳୀକୁ ଅନ୍ୟ ଜଣେ ଲେଖିବାକୁ ଜୀବନୀ କୁହାଯାଏ। ଆତ୍ମଜୀବନୀ। ଆତ୍ମଜୀବନୀ ମାନେ ନିଜ କଥା, ନିଜ ଜୀବନର ଅନୁଭୂତି ଓ ଘଟଣାବଳୀକୁ ନିଜେ ନିଜେ ରଚନା କରିବାକୁ ଆତ୍ମଜୀବନୀ କୁହାଯାଏ। ବେଳ, ସମୟ। ଗମ୍ଭୀର ଚିନ୍ତାରେ ଚୁପଚାପ ହୋଇଯିବା। ଚପରାଶି, ଅଫିସରଙ୍କର ବୋଲକରା, ପିଅନ ବା ଅର୍ଦ୍ଦଳି। ବରାବର, ନିୟମିତ, ଘନିଷ୍ଠ, ଅନ୍ତରଙ୍ଗ। ବନ୍ଧୁ, ସାଙ୍ଗ ବା ମିତ୍ର। ସମ୍ବନ୍ଧରେ, ବିଷୟରେ। ଭାରି ଭାବ, ବହୁତ ଭଲ ସମ୍ପର୍କ। ସ୍ୱଦେଶୀ ଦ୍ରବ୍ୟ, ନିଜ ଦେଶରେ ତିଆରି ଜିନିଷ। ପୁରା ଦମରେ, ଜୋରସୋରରେ। ପିଲାମାନେ, ତମେମାନେ ବୋଧେ ଖାତା ଆଉ ପେନସିଲ ଆଣିନଥିଲ ଡଟ୍। ଯେତେବେଳେ କ୍ଲାସକୁ ଆସିବ, ବହି ଆଉ ଖାତା କଲମ ଧରିକି ସାଙ୍ଗରେ ଆସିଥିବ। ଆମେ ସାହିତ୍ୟ ପଢିବା କି ଇଂରାଜୀ ପଢିବା କି ଗଣିତ ପଢିବା, ଯାହା ପଢିଲେ ବି ଆମେ ଖାତାରେ ନୋଟ କରିନେବା। ବୁଝିପାରିଲ ପିଲାମାନେ? ମୁଁ ଦେଖୁଛି ଆଜ୍ଞା ମାନେ ଆଣିକି ଦେଲେ କଲମ। ଠିକ ଅଛି, ଆଉ ଥରେ ମୁଁ କହିଦଉଛି ଶବ୍ଦାର୍ଥ। କଠିନ ଶବ୍ଦର ଅର୍ଥ ହେଲା ଶବ୍ଦାର୍ଥ। ଯୋଉ ଶବ୍ଦର ଅର୍ଥ ଆମେ ଜାଣିବାନି, ତାର ଅର୍ଥ ଲେଖିନେବା। ଜୀବନୀ, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନର ଘଟଣାବଳୀକୁ ଅନ୍ୟ ଜଣେ ଲେଖିବାକୁ ଜୀବନୀ କୁହାଯାଏ। ଆତ୍ମଜୀବନୀ, ନିଜ ଜୀବନର ଅନୁଭୂତି ଓ ଘଟଣାବଳୀକୁ ନିଜେ ନିଜେ ରଚନା କରିବାକୁ ଆତ୍ମଜୀବନୀ କୁହାଯାଏ। ବେଳ, ସମୟ। ଗମ୍ଭୀର ଚିନ୍ତାରେ ଚୁପଚାପ ହୋଇଯିବା। ଚପରାଶି, ଅଫିସରଙ୍କ ବୋଲକରା, ପିଅନ, ଅର୍ଦ୍ଦଳି। ବରାବର, ନିୟମିତ, ଘନିଷ୍ଠ, ଅନ୍ତରଙ୍ଗ। ବନ୍ଧୁ, ସାଙ୍ଗ, ମିତ୍ର।
ସମ୍ବନ୍ଧରେ, ବିଷୟରେ। ଭାରି ଭାବ, ବହୁତ ଭଲ ସମ୍ପର୍କ। ସ୍ୱଦେଶୀ ଦ୍ରବ୍ୟ, ନିଜ ଦେଶରେ ତିଆରି ଜିନିଷ। ପୁରା ଦମରେ, ଜୋର ସୋରରେ। ପିଲାମାନେ, ଲେଖି ସାରିଲ ସମସ୍ତେ? ଆଉ ଦେଖ, ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ଜରୁରୀ, ଅତ୍ୟନ୍ତ ଦରକାରୀ, ଉତ୍ତେଜନା, କ୍ରୋଧର ତୀବ୍ର ଆବେଗ, ବାତାବରଣ, ପରିବେଶ, ଆଖପାଖରେ ପରିସ୍ଥିତି, ବଦ୍ଧମୂଳ, ଦୃଢ଼, ନିଶ୍ଚିତ, ଟାଣ, ଆଧିକ୍ୟ, ଅଧିକତା, ବହୁଳତା, ଧାରଣା, କୌଣସି ବିଶ୍ୱାସ ବା ବିଚାର, ଦେଶପ୍ରେମୀ, ଯିଏ ନିଜ ଦେଶକୁ ଭଲ ପାଏ, ଛାପ, ଦାଗ ବା ଚିହ୍ନ, ଛାପ, ଦାଗ ବା ଚିହ୍ନ, ହୁକୁମ, ଆଦେଶ, ଦଣ୍ଡାଦେଶ, ମାୟା, ଶ୍ରଦ୍ଧା ଭାବ, ମାୟା, ଶ୍ରଦ୍ଧା ଭାବ, ବାରଣ, ମନା କରିବା, ବାରଣ, ମନା କରିବା। ପିଲାମାନେ ଦେଖ, ଆମେ ଟିକେ ପୁଣି ଏଇ ଯୋଉ ଲେଖିଦିଅ, ତମେମାନେ ଲେଖିଦିଅ। ତଥାପି ମୁଁ କହୁଛି ଯେ ଆମର ଯୋଉ ମହିୟସୀ ମହିଳା ରମା ଦେବୀ ଜୀବନୀମୂଳକ ସୃଷ୍ଟି ପ୍ରବନ୍ଧ, ତାଙ୍କର ତାମାନେ ପିଲା ଦିନରୁ ତାଙ୍କର ଦେଶ ପ୍ରତି ସ୍ୱାଧୀନତା ସଂଗ୍ରାମ, ସେ ଗୋଟେ ସଂଗ୍ରାମୀ ଥିଲେ। ତାଙ୍କର ଦେଶ ପ୍ରତି ଆଗରୁ ତାଙ୍କର ଜାଗ୍ରତ ଥିଲା ଆଉ ଦେଶ ପାଇଁ ସେ ବହୁତ କାମ କରୁଛନ୍ତି। ବୁଝିପାରିଲ? ତମେମାନେ ସମସ୍ତେ ଜାଣିବ ଯେ ଆମର ପିଲା ବେଳରେ ଆମେ ଯଦି ଭଲ କାମ କରିବା, ଆମକୁ ସମସ୍ତେ ମନେ ରଖିବେ। ଭଲ କାମ କଲେ, ଛୋଟ ସମୟରୁ ଯଦି ଆମେ ଭଲ କାମ କରିବା, ସମସ୍ତଙ୍କୁ ଭଲ ପାଇବା, ତାହେଲେ ଆମକୁ ମଧ୍ୟ ସମସ୍ତେ ଭଲ ପାଇବେ। ତମେମାନେ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ମାନେ, ଆଜି ମୁଁ ତମକୁ କହୁଛି, ଯୋଉ ପାଠ ପଢିବ ସେଇ ପାଠକୁ ଆଜି ମନେକର ଗୋଟେ ପାଠ ପଢିଲ, ସେଟାକୁ ଆଗ ଚିନ୍ତା କରିବ ଆଉ ଘରେ ଯାଇ ଚିନ୍ତା କରି ତମେ ବିଷୟଟାକୁ ପୁରା ଅନୁବାଦ କରିବ। ଏଇଟା ଗୋଟେ ହଉଛି ମହାପୁରୁଷଙ୍କ ଜୀବନୀ, ମହାନ ପୁରୁଷ। ତମେମାନେ ବି ତାଙ୍କ ପରି ଦିନେ ମହାନ ପୁରୁଷ ହୋଇପାରିବ। ବୁଝିପାରିଲ? ହେଲା। ହେଲେ ଆମର ଯୋଉ ଏବେ ବର୍ତ୍ତମାନ ଆମର ଯୋଉ 75ତମ ଆମର କଣ ଅମୃତ ମହୋତ୍ସବ ପାଳନ କରୁଛୁ ସପ୍ତାହ ଯାକ ବିଦ୍ୟାଳୟରେ, ସେତେବେଳେ ତୁମେ ମହାପୁରୁଷ ମାନଙ୍କ ବିଷୟରେ ତୁମେ ତମର ଇଏ ସ୍ଥାନରେ, ପତାକା ଉତ୍ତୋଳନ ସ୍ଥାନରେ ଦିନେ ଦିନେ ଜଣେ ଜଣେ କହିବ ଆଉ ତମର ଆଗ୍ରହ ଜମିବ, ତମେ ବି ତାଙ୍କ ପ୍ରତି ଅନୁପ୍ରାଣିତ ହବ। ବୁଝିପାରିଲ ପିଲାମାନେ? ଠିକ ଅଛି, ବର୍ତ୍ତମାନ ଆମେ ଯିବା ମୂଲ୍ୟାୟନକୁ। ଦେଖ ପିଲାମାନେ, ମୂଲ୍ୟାୟନ ପ୍ରଥମ ପ୍ରଶ୍ନ ହଉଛି, ରମା ଦେବୀଙ୍କର ଆତ୍ମଜୀବନୀ ପୁସ୍ତକର ନାମ କଣ? ହାତ ଟେକ ପିଲାମାନେ। ରମା ଦେବୀଙ୍କର ଆତ୍ମଜୀବନୀ ପୁସ୍ତକର ନାମ କଣ? କିଏ କହିବ? ହାତ ଟେକ, ହାତ ଟେକ, ହେଲେ ମୁଁ ଜାଣିବି। ହାତୀବାରି ଗଭର୍ଣ୍ଣମେଣ୍ଟ ସ୍କୁଲ, କୁହ, ରମା ଦେବୀଙ୍କର ଆତ୍ମଜୀବନୀ ପୁସ୍ତକର ନାମ କଣ?
The Child Easy First Grammar.
ଆଉ ଥରେ, ଆଉ ଥରେ ମାମା।
The Child Easy First Grammar.
Rama ଦେବୀଙ୍କ ଆତ୍ମ ପ୍ରଶ୍ନଟି ଭଲ ଭାବରେ ବୁଝ। ରମା ଦେବୀଙ୍କର ଆତ୍ମଜୀବନୀ ପୁସ୍ତକର ନାମ କଣ?
ଜୀବନ ପଥେ।
Very good.
ଜୀବନ ପଥେ।
ଧନ୍ୟବାଦ। ହଁ, ଧନ୍ୟବାଦ, ବହୁତ ଭଲ ପ୍ରଶ୍ନ ଉତ୍ତର। ତାଙ୍କର ପିତା ମାତାଙ୍କ ନାମ କଣ ଥିଲା?
ଗୋପାଳ ବଲ୍ଲଭ।
ପିତାଙ୍କ ନାମ ଥିଲା, ମାମା ସପ୍ତମ ଶ୍ରେଣୀର ଛାତ୍ରୀ, ଶୁଣ ଶୁଣ ମାମା, ତୁମେ ଯେହେତୁ ସପ୍ତମ ଶ୍ରେଣୀ ପଢିଲଣି, ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ। ତାଙ୍କର ପିତାଙ୍କ ନାମ ଥିଲା କଣ? ଆଉ ଥରେ କୁହ।
ଗୋପାଳ ବଲ୍ଲଭ।
ଗୋପାଳ ବଲ୍ଲଭ ଦାସ। ଆଉ ତାଙ୍କ ମାତାଙ୍କ ନାମ? ଦେଖ, ପିତାଙ୍କ ନାମ ଗୋପାଳ ବଲ୍ଲଭ ଦାସ, ମାତାଙ୍କ ନାମ ଥିଲା
ବସନ୍ତ କୁମାରୀ ଦେବୀ।
ହଁ, ଭେରି ଗୁଡ, ବସନ୍ତ କୁମାରୀ ଦେବୀ। ହେଲା, ମୁଜାଫରପୁରରେ ସେ କେଉଁମାନଙ୍କ ସହ ରହୁଥିଲେ?
ମୁଜାଫୁରରେ ସେ ବାପା, ମା, ଦୁଇ ଭଉଣୀଙ୍କ ସହିତ ରହୁଥିଲେ।
ଭେରି ଗୁଡ, ଧନ୍ୟବାଦ। ତାଙ୍କ ଲାଗି ତାଙ୍କୁ ଆମେ କରତାଳି ଦେଇ ଉତ୍ସାହିତ କରିବା। ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ?
ଦୁଇ ଭଉଣୀ ବୋମା ଫୁଟିବାର ଶବ୍ଦ ଶୁଣି ଚମକି ପଡ଼ିଲେ।
ସାବାସ ବେଟା, ବଢିଆ, ବହୁତ ବଢିଆ, ଭଲ ଉତ୍ତର ଦେଲ। ଦେଶ ପାଇଁ କାମ କଲେ କଣ କଣ କରିବାକୁ ହୁଏ ବୋଲି ରମା ଦେବୀ ଲେଖିଛନ୍ତି? ଦେଶ ପାଇଁ କାମ କଲେ କଣ କଣ କରିବାକୁ ହୁଏ ବୋଲି ରମା ଦେବୀ ଲେଖିଛନ୍ତି?
ଦେଶ ପାଇଁ କାମ କଲେ ଫାଶୀ ପାଇବାକୁ ହୁଏ, ଜେଲ ଯିବାକୁ ହୁଏ।
ବହୁତ ବଢିଆ, ଭଲ, ବଢିଆ ଉତ୍ତର ଦେଇଛ, ସମସ୍ତେ ବୁଝିଛ। ତାହେଲେ ଜେଲ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ। ନାଇଁ, ଗୋଟିଏ ପଏଣ୍ଟ ଛାଡ଼ିଦେଲ ମାମା, ତେଣୁ ମୁଁ ପୁଣି କହିଦେଲି। ହେଲା, ଦେଖ, ଆଉ ଗୋଟେ ପ୍ରଶ୍ନ। ଜେଲ ସମ୍ପର୍କରେ ଲେଖିକା ଅନେକ କଥା କିପରି ଜାଣିଥିଲେ? ଜେଲ ସମ୍ପର୍କରେ ଲେଖିକା ଅନେକ କଥା କିପରି ଜାଣିଥିଲେ?
ଜେଲ ସମ୍ପର୍କରେ ଲେଖିବା ଅନେକ କଥା ସେ ବାପାଙ୍କ ଲେଖିକା ଜାଣିଥିଲେ।
ଆଉ ଜଣେ କୁହ। ହଁ, ଠିକ ଅଛି, କୁହ।
ଜେଲ ସମ୍ପର୍କରେ ଲେଖିକା ତାଙ୍କ ବାପାଙ୍କ ଠାରୁ ଅନେକ କଥା ଜାଣିଥିଲେ।
ଧନ୍ୟବାଦ। ତାଙ୍କ ବାପା ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ହେଲା, ତାଙ୍କ ବାପା ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ସେ ଜେଲ ପରିଦର୍ଶନ କରିଲେ ଗଲାବେଳେ ସାଙ୍ଗରେ କଣ କରୁଥିଲେ? ଦୁଇ ଝିଅଙ୍କୁ ନେଉଥିଲେ। ଆଉ ଜେଲର କର୍ମଚାରୀ ମାନେ ସେମାନଙ୍କୁ କଣ କରୁଥିଲେ? ଜେଲ ଭିତର ବୁଲାଇ ଦେଖାଉଥିଲେ। ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ? ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ? ଖୁଦିରାମ ବୋଷ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ମାତ୍ର 19 ବର୍ଷ ବୟସରେ ଫାଶୀ ପାଇଥିଲେ। ଖୁଦିରାମ ବୋଷ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ମାତ୍ର 19 ବର୍ଷ ବୟସରେ ଫାଶୀ ପାଇଥିଲେ। ହେଲା, ତାଙ୍କର ଦେଶପ୍ରୀତି ଓ ଆତ୍ମ ବଳିଦାନ ଯୋଗୁଁ ସେ ଇତିହାସରେ ପ୍ରସିଦ୍ଧ ହେଲେ। ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିନେବ ପିଲାମାନେ। 2 ନମ୍ବର ପ୍ରଶ୍ନ ଦେଖ, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବନ୍ଧନୀ ଘରେ ଦିଆହେଇଛି। ବନ୍ଧନୀ ଘରେ ଦିଆହେଇଛି, ଏଇ ଯୋଉ ଆମର ଏଇଟା ହେଲା ଲେଖାଯାଇଛି, ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟ ଗୁଡ଼ିକୁ ପୁଣି ଥରେ ଲେଖ। ଦେଖ, କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଯୋଉ ଆମର ସମ୍ପର୍କ ଅଛି, ନିୟମିତ ଅଛି, ଦଣ୍ଡାଦେଶ ଅଛି। ଭେରି ଗୁଡ, ବହୁତ ବଢିଆ। ଠିକ ଅଛି, ବସ ମାମା।
ଅନ୍ତରଙ୍ଗ।
ହଁ, ଅନ୍ତରଙ୍ଗ, ଠିକ ଅଛି। ପ୍ରଶଂସା। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ଆଉ ଜଣେ କୁହ, ଆଉ ଜଣେ ଉତ୍ତର ଦିଅ।
ନିୟମିତ।
ହଁ।
ନିୟମିତ।
ବଢିଆ, ହଁ, ନିୟମିତ। ବଢିଆ ଉତ୍ତର ଦେଇଛ। ଆମେ ବାପାଙ୍କ ସାଙ୍ଗରେ ନିୟମିତ ତାଙ୍କ ଘରକୁ ଯାଉ। ଆଉ ଗୋଟେ ପ୍ରଶ୍ନ, ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମ ଭାରି ଭାବ?
ସମ୍ପର୍କ।
ସେ ବଙ୍ଗାଳୀ, ହଁ, ବାପାଙ୍କ ସାଙ୍ଗରେ, ନାଇଁ, ଆମେ ବାପାଙ୍କ ସାଙ୍ଗରେ, ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ, ଆମର ଭାରି ସମ୍ପର୍କ। ଖୁଦିରାମଙ୍କ ଫାଶୀ ହୁକୁମ ହେଲା, କଣ ହେବ?
ଦଣ୍ଡାଦେଶ, ଦଣ୍ଡାଦେଶ।
ହଁ, ଧନ୍ୟବାଦ। ଠିକ ଅଛି ପିଲା, ସାବାସ। ବାପା ବାରଣ କଲେ।
ମନା କଲେ।
ହଁ, ବହୁତ ବଢିଆ, ଧନ୍ୟବାଦ। ତାଙ୍କୁ ବି ଆମେ କରତାଳି ଦେଇକି ସ୍ୱାଗତ କରିବା। ନାଇଁ, ଦେଖ, ସମସ୍ତେ ଯାଅ, ମତେ ବହୁତ ଖୁସି ଲାଗିଲା, ସମସ୍ତେ ଉତ୍ତର ଠିକ ଦେଲ। ବର୍ତ୍ତମାନ ଆମେ ଗୃହ କାର୍ଯ୍ୟ ଲେଖିନେବା। ପିଲାମାନେ, ତୁମେମାନେ ଆଜି ଯୋଉ ପାଠ ରମାଦେବୀଙ୍କ ଜୀବନରୁ କଣ ଶିଖିଲ, ସେଇଟା ତୁମ ଗୁରୁମା ଗୁରୁଜୀ ମାନଙ୍କୁ ଲେଖିକି ନେଇକି ତୁମ ଗୁରୁମା ଗୁରୁଜୀଙ୍କୁ ଦେଖାଇବ। ଠିକ ଅଛି ପିଲାମାନେ? ଯାହା ହଉ, ଆଜି ମତେ ସମସ୍ତେ ତମେମାନେ ପୂର୍ଣ୍ଣ ସହଯୋଗ ସହକାରେ ସହଯୋଗ କରିଥିବାରୁ ମୁଁ ତୁମକୁ, ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏବଂ ସେମାନଙ୍କୁ ଏସ୍କର୍ଟ କରୁଥିବା ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ମୁଁ ମୋର ଏଇ କ୍ଲାସକୁ ଶେଷ କରୁଛି। ଧନ୍ୟବାଦ।